ସବୁ ଟୋପି କଣ କରେ, ତିଆରି କରିକି ମୁଣ୍ଡେଇକି କଣ ବିକ୍ରି କରିବାକୁ ଆଣେ, ଗାଁ ଗାଁ ବୁଲି ବିକ୍ରି କରେ ନା। ବିଭିନ୍ନ ପ୍ରକାର କଲର, ବିଭିନ୍ନ ପ୍ରକାର ଡିଜାଇନରେ ଆଣିକି ବିକ୍ରି କରେ। ବିକ୍ରି କରେ କି ନାହିଁ? ତମେ ଟୋପି ସବୁ ପିନ୍ଧିଛ? ପିନ୍ଧିଛ ନା? କାଚ ଟୋପି ଏଟା କିଏ କୋଉଠି ଆସେ? ଆମର କୋଉଠି? ଆମ ବଜାର ବିକ୍ରି ହୁଏ। ଆଉ ବିକ୍ରି କଲେ ଆଣନ୍ତି ବିକ୍ରି କରିବା ପାଇଁ। ହେଲା ପରେ କଣ, ଟୋପି ବାଲା ବିକ୍ରି କରିବା ପାଇଁ ମୁଣ୍ଡେଇକି ଗାଁ ଗାଁ ବୁଲି ବିକ୍ରି କରେ। ଦିନେ ଗୋଟେ ଗାଁକୁ ଟୋପିବାଲା ଆସିଲା। ଆସିଲା ନା, ଆସିଲା ପରେ କଣ, ଗାଁ ଭିତରକୁ ଗଲାବେଳେ ଗୋଟେ ଜଙ୍ଗଲ ପଇଲା। କଣ ହେଲା? ଜଙ୍ଗଲ ପଇଲା। ସେ ଜଙ୍ଗଲ ବାଟ ଦେଇ ଯାଉଥିଲା। ସେ ଜଙ୍ଗଲ ପାଖରେ ଗୋଟେ ବଡ଼ ଗଛ ଅଛି। ସେଇ ଗଛରେ ନା ଶୋଇଲା। ଗଛରେ ଅନେକ ମାଙ୍କଡ଼ ଥିଲେ। ହେଲେ ସିଏ ଚାଲି ଚାଲି ଥକିଗଲାଣି ବହୁତ। ସିଏ ଆଉ ମାଙ୍କଡ଼ମାନଙ୍କୁ ଦେଖିନି, ଥକିଗଲାଣି। ସିଏ କଣ କଲା? ସେଇ ଗଛ ମୂଳରେ ତା ଟୋକେଇ ରଖିକି ସେଠି ବିଶ୍ରାମ ନେଲା। ବିଶ୍ରାମ ନେଲା। ସେ ଥକି ଯାଇଥିଲା ଯେହେତୁ, ଟିକେ ପାଣି ପିଇକି ବିଶ୍ରାମ ନେଲା। ସେ ବିଶ୍ରାମ ନେଉ ତା ଆଖି ଲାଗିଯାଇଛି। ସେ ଟିକେ ନିଦରେ ଶୋଇପଡୁଛି। ମନେ ରହିଲା। ସେ କଣ କଲା? ବିଶ୍ରାମ ନେଲା। ବିଶ୍ରାମ ନେଲା ପରେ ବସୁନ୍ଧରା, ସେ ଲୋକଟା କଣ କଲା? ଗଛ ତଳେ କଣ କଲା? ଗଛ ତଳେ ବିଶ୍ରାମ ନେଲା। ତା ଟୋପି, ତା ଟୋକେଇ କଣ କଲା? ଗଛ ତଳେ ରଖିଥିଲା। ହେଲେ ଗଛରୁ ମାଙ୍କଡ଼ ମାନେ ଯୋଉ ଥିଲେ, ଦେଖିଲେ ଟୋପିବାଲା ଶୋଇପଡୁଛି। ଶୋଇପଡୁଛି ଦେଖିଲେ। ତାହେଲେ ସେ ମାଙ୍କଡ଼ ମାନେ କଣ କଲେ? ସେଇ ଟୋପି ସବୁ ତା ଟୋକେଇରୁ ସବୁ ନେଇକି ସମସ୍ତେ ଗୋଟେ ଗୋଟେ ପିନ୍ଧିଲେ। ପିନ୍ଧିକି କଣ କଲେ? ଗଛ ଉପରୁ ଫେର ଡେଇଁକି ପଳେଇଲେ। ଗଛ ଉପରେ ବସିଲେ। ଯେତେବେଳେ ତାର ଲୋକଟିର ନିଦ ଭାଙ୍ଗିଲା, ଲୋକଟି କିଏ? ଟୋପି ବିକାଳି। ଯେ ଟୋପି ବିକାଳିର ନିଦ ଭାଙ୍ଗିଲା, ଦେଖିଲା ବେଳକୁ କଣ କଲା? ତା ଟୋକେଇରେ ଟୋପି ନାହିଁ। କଣ କଲା? ଟୋକେଇରେ ଟୋପି ନାହିଁ। ତାହେଲେ ସେ କଣ କଲା? ଦେଖ, ଆଡ଼େ ଖୋଜିଲା, ମନ ଗଲା, ପାଇଲାନି, ପାଇଲାନି। ଶେଷରେ ଦେଖିଲା, କଣ କଲା? ମାଙ୍କଡ଼ ମାନେ ତା ଟୋପି ନେଇକି ପିନ୍ଧି ପଡୁଛନ୍ତି। ମାଙ୍କଡ଼ ମାନେ ସବୁ କୋଉଠି? ଉପରେ ଅଛନ୍ତି। ସେ ମାଙ୍କଡ଼ ମାନଙ୍କୁ ମାଗିଲା, କହିଲା, କିଏ ମୋ ଟୋପି ଫେରାଅ। ହେଲା, ମାଙ୍କଡ଼ ମାନେ କଣ ବୁଝିପାରିବେ କି? ମାଙ୍କଡ଼ ମାନେ ବୁଝିପାରିବେ? ବୁଝିପାରିଲେନି। ସେ କଣ କଲେ? ସେମାନେ ହସିକି ନାଚିଲେ। ତାହେଲେ ମାଙ୍କଡ଼ କେମିତି ଟିକେ ଡେଇଁଲେ, ଗଛ ଡେଇଁଲେ, ସେ ଡେଇଁକି ତାଙ୍କର କଣ ଖେଳିଲେ। କିଏ ତୋର ମାଗୁଛି ଟୋପି? ସେମାନେ ବୁଝିପାରିଲେ ସିନା ଦେବେ। ସେମାନେ ମାଙ୍କଡ଼ ମାନେ କଣ ବୁଝିପାରନ୍ତି କୌଣସି କଥା? ବୁଝିପାରନ୍ତିନି। ସେମାନେ କଣ, ସେ ଯାହା ଦେଖନ୍ତି ସେଇଆ କରନ୍ତି, କିନ୍ତୁ ସେ ବୁଝିପାରନ୍ତିନି କୌଣସି କଥା। ସେ ଟୋପି କଣ ତାଙ୍କୁ ମାଗି ମାଗି ହାଲିଆ ହେଇଗଲା, ମନ ଦୁଃଖ।